ଗଞ୍ଜାମ_ବେଲଗୁଣ୍ଠାରେ ଆୟୋଜିତ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ ସୂଚନା। ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣକ କଂଗ୍ରେସର ବୋଲି କୁହାଯାଉଛି। ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେବା ବେଳେ ବିଜେଡି କର୍ମୀମାନେ ତାଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳୁଛି। ଇଏ ହେଉଛି ସେହି ସମୟର ଚିତ୍ର। ଗଞ୍ଜାମ_ବେଲଗୁଣ୍ଠାରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁଥିରେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯୋଗ ଦେଇଥିଲେ। କିନ୍ତୁ ଭି କେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ ହୋଇଛି ଏବଂ ଟମାଟୋ ମାଡ଼ କରିଥିବା ବ୍ୟକ୍ତି ଜଣକ କଂଗ୍ରେସର ବୋଲି କୁହାଯାଉଛି। ତେବେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଉଠାଇ ନେବା ବେଳେ ବିଜେଡି କର୍ମୀମାନେ ତାଙ୍କୁ ମାଡ଼ ମାରିଥିବା ଏ ଭିଜୁଆଲରେ ମଧ୍ୟ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନଙ୍କ ଉପରକୁ ଟମାଟୋ ମାଡ଼ ଏବଂ ଟମାଟୋ ମାଡ଼ କରିଛନ୍ତି କଂଗ୍ରେସର ଜଣେ କର୍ମୀ, ଯାହା କୁହାଯାଉଛି। ଏବଂ ପୋଲିସ ତାଙ୍କୁ ନେବାବେଳେ ତାଙ୍କୁ ବିଜେଡିର କର୍ମୀମାନେ ମାଡ଼ ମାରିଥିବାର ବି ଅଭିଯୋଗ ସାମ୍ନାକୁ ଆସୁଛି। ତେବେ ଗଞ୍ଜାମ_ବେଲଗୁଣ୍ଠାରେ ଆଜି ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା, ଯେଉଁଠି 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ ଯୋଗ ଦେଇଥିଲେ, କିନ୍ତୁ ତାଙ୍କ ଉପରକୁ ଟମାଟୋ ମାଡ଼ ହୋଇଛି। ରାଜେଶ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି। ରାଜେଶ, ଏବେ ସେଠି ସ୍ଥିତି କଣ?
ନିହାତି ଭାବରେ ପୂଜା, ଦେଖନ୍ତୁ, ଆଜି ବେଲଗୁଣ୍ଠାରେ ଠିକ 11ଟା 15 ମିନିଟ ସମୟରେ ଭି କେ ପାଣ୍ଡିଆନ 5ଟି ଅଧ୍ୟକ୍ଷ ଯୋଉ ରହିଛନ୍ତି, ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଆମ ଓଡିଶା ନବୀନ ଓଡିଶାରେ ସେ ଯୋଗ ଦେବା ପାଇଁ ଆସିଥିଲେ। ଠିକ ସମୟରେ ଯେତେବେଳେ ମଞ୍ଚ ଉପରକୁ ଆସିଥିଲେ, ହଠାତ୍ ସେତେବେଳେ ଗୋଟେ ଯୁବକ ବାହାରିଥିଲେ, ତାଙ୍କ ଉପରକୁ ଟମାଟ ମାଡ଼ କରିଥିଲେ। ଟମାଟ ମାଡ଼ କରିବା ପରେ ପୋଲିସ କର୍ମୀମାନେ ସେଇ ଯୁବକକୁ ଅଟକ ରଖିଥିଲେ। ଅଟକ କରିବା ସମୟରେ କିଛି ବିଜେଡିର କର୍ମୀ ମଧ୍ୟ ତାଙ୍କୁ ମାଡ଼ ମାରୁଥିବା ଆମ ଦୃଶ୍ୟ ଦେଖିବାକୁ ମିଳିଥିଲା ଏବଂ ହଠାତ୍ ପୋଲିସ ସେମାନଙ୍କୁ ଗିରଫ କରି ସେଇ ଯୁବକ ଜଣକୁ ନେଇଯାଇଥିଲା। ପରବର୍ତ୍ତୀ ସମୟରେ ଯେମିତି ବିଧିବିଧ ଭାବରେ ତାଙ୍କର ପ୍ରୋଗ୍ରାମ ରହିଥିଲା, ପ୍ରୋଗ୍ରାମ ସଫଳ ହୋଇଥିଲା ଏବଂ ପାଣ୍ଡିଆନ ମଧ୍ୟ ମଞ୍ଚ ଉପରେ ସେ କହିଥିଲେ, ମୁଁ ଲୋକଙ୍କ ସେବା କରିବା ପାଇଁ ଆସିଛି, ଲୋକଙ୍କର ସେବା କରିବି, ମତେ ଟମାଟ ମାଡ଼ ହଉ, ଅଣ୍ଡା ମାଡ଼ ହଉ, କାଳି ମାଡ଼ ହଉ, ଯୋଉ ମାଡ଼ ହେଲେ ମଧ୍ୟ ମୁଁ ଲୋକଙ୍କ ପାଖକୁ ଆସିବି ଏବଂ ଲୋକଙ୍କର ହିଁ ସେବା କରିବି।
ଠିକ ଅଛି, କିନ୍ତୁ ରାଜେଶ, ଇଏ ଯୋଉ ସ୍ଥିତି ଦେଖିବାକୁ ମିଳିଲା, ଟମାଟୋ ମାଡ଼ କଲେ ଯୋଉ ବ୍ୟକ୍ତି ଜଣକ, ଯୁବକ ଜଣକ, ଯାହା କୁହାଯାଉଛି ସେ କଂଗ୍ରେସର କର୍ମୀ ବୋଲି, କିନ୍ତୁ ଠିକ ଅଛି, ସେ ତ ଟମାଟୋ ମାଡ଼ କଲେ, ତାଙ୍କୁ ପୋଲିସ ମଧ୍ୟ ନଉଥିଲା, ତାଙ୍କ ଉପରେ ତାଙ୍କୁ ଧରିଥିଲା, କିନ୍ତୁ ଯାହା କୁହାଯାଉଛି ବିଜେଡିର କର୍ମୀମାନେ ତାଙ୍କୁ ମାଡ଼ ମାରିଥିଲେ। ପୋଲିସର ଉପସ୍ଥିତିରେ ଯେତେବେଳେ ପୋଲିସ ତାଙ୍କୁ ରଖିଛି, ସେ ସମୟରେ କେମିତି ବିଜେଡିର କର୍ମୀମାନେ ତାଙ୍କୁ ମାଡ଼ ମାରିଲେ?
ନିହାତି ଭାବରେ ପୂଜା, ଦେଖନ୍ତୁ, ପୋଲିସ ମଧ୍ୟ ସେଇ ଯୁବକ ଜଣଙ୍କୁ ଚାରିପଟୁ ଘେରେଇ ନଉଥିଲା, କିନ୍ତୁ ଏତେ ସଂଖ୍ୟକର ଯୋଉ ବିଜେଡି କର୍ମୀମାନେ ରହିଥିଲେ, ବିଜେଡିର ନେତାମାନେ ରହିଥିଲେ, ସେଇ ଯୋଉ କର୍ମୀମାନେ ରହିଥିଲେ, ହଠାତ୍ ମଞ୍ଚ ପାଖକୁ ଆସି ସେମାନଙ୍କୁ ବିଧା ଗୋଇଠା ମଧ୍ୟ ମାରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇଥିଲା। ପୋଲିସ ଯେତେ ସମ୍ଭବ ସେଇ ଯୁବକକୁ ଗିରଫ କରି ନେବା ପାଇଁ ସମ୍ଭବ କରୁଥିଲା, କିନ୍ତୁ ହଠାତ୍ ଯୋଉ 4-5 ଜଣ ଯୁବକ ଆସି ତାଙ୍କୁ ମାଡ଼ ମାରିଥିଲେ, ସେଇ ସମୟରେ ପୋଲିସ ମଧ୍ୟ ପ୍ରତିରୋଧ କରିଥିଲା। ସମୟ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ଏଇ ଯୁବକ ଜଣକ କୋଉଠି ଥିଲେ, କେମିତି ତାଙ୍କ ଉପରୁ ମାରି ପାରିଲେ?
ଇଏ ଯୁବକ କିଏ?
ଏଇ ଯୋଉ
କଂଗ୍ରେସର କର୍ମୀ ବୋଲି କୁହାଯାଉଛି, କଂଗ୍ରେସ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି? ଏବଂ ସେ ଟମାଟୋ ମାଡ଼ କାହିଁକି କଲେ, କଣ ତାଙ୍କର ଅଭିଯୋଗ, ଦାବି?
ଦେଖନ୍ତୁ, ସେ ଯୋଉ କଂଗ୍ରେସର ଯୁବକ ବୋଲି ଯାହା କୁହାଯାଉଛି, ସେଇ ମଧ୍ୟ ଏଇ ବେଲଗୁଣ୍ଠା ବ୍ଲକର ବୋଲି ଯାହା ଜଣାପଡିଛି। ସେ କିଛି ଦିନ ହେଲା ବିଭିନ୍ନ ଯୋଉ ବିଜେଡିର କାର୍ଯ୍ୟକ୍ରମ, ବିଜେଡିର ସଭା, ବିଜେଡିର ଯୋଉ ପ୍ରକାର ଯୋଜନା ଗୁଡିକୁ ବିରୋଧ କରି ଆସୁଥିଲେ ଏବଂ ପାଣ୍ଡିଆନଙ୍କୁ ମଧ୍ୟ ସେ ବିରୋଧ କରୁଛନ୍ତି ପ୍ରତ୍ୟକ୍ଷ ଭାବରେ। ଆଜି ସେ ବିରୋଧ କରିବା ସମୟରେ ସେ ଆଜି
ଧନ୍ୟବାଦ ରାଜେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।